ସହର ପାଇଁ ସଜବାଜ ଚାଲିଛି। ଏନେଇ ଗତ ସ୍ୱାଧୀନତା ଦିବସରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଏହି ସୂଚନା ଦେଇଥିଲେ। ଆଉ ଖୁବ୍ ଶୀଘ୍ର ଏଥିଲାଗି କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଜଣାପଡ଼ିଛି ଯେ ଗିଫ୍ଟ ସିଟି ଢାଞ୍ଚାରେ ହେବ ଏହି ନୂଆ ଭୁବନେଶ୍ବର। ଗୁଜରାଟ ଗିଫ୍ଟ ସିଟି ଧୋଲେରା ଢାଞ୍ଚାରେ ନୂଆ ଭୁବନେଶ୍ୱରକୁ ବିକଶିତ କରାଯିବ। ଭୁବନେଶ୍ୱର ଉପକଣ୍ଠ ମଳିପଡ଼ା, ଦାସପୁର, ଅନ୍ଧାରୁଆ ଓ ଗୋଠପାଟଣାର ପ୍ରାୟ 800 ଏକର ଜମି ଏଥିରେ ସାମିଲ ହେବେ। ଏନେଇ ଜମି ଚିହ୍ନଟ ହୋଇଛି। ସିଙ୍ଗାପୁରର ଏକ ସଂସ୍ଥାକୁ ଏହାର ଡ୍ରଇଂ ଏବଂ ଡିଜାଇନ ପ୍ରସ୍ତୁତିର ଦାୟିତ୍ୱ ଦିଆଯାଇଛି। 2 ମାସ ଭିତରେ ଆସିଯିବ ସହରର ନୂଆ ଡିଜାଇନ। ସହରରେ ରହିବ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା। ନୂଆ ସହରରେ 40% ସବୁଜିମା ନିଶ୍ଚିତ ରହିବ। IT park, medical, ବ୍ୟବସାୟିକ ପ୍ରତିଷ୍ଠାନ ସହିତ ନୂଆ ସହରରେ ଶିଳ୍ପ ସଂସ୍ଥାକୁ ଗୁରୁତ୍ୱ ଦିଆଯିବ। ଏଥିଲାଗି ଗଠନ ହେବ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍। ଏଥିରେ 1.5 ଲକ୍ଷ ଲୋକ ରହିବେ ଏବଂ ଲକ୍ଷେ ନିଯୁକ୍ତି ମିଳିବ ବୋଲି ଯାହା ସୂଚନା ମିଳିପାରୁଛି। ଏକ ପ୍ରତୀକାତ୍ମକ ଭିଡ଼ିଓ, ଏଆଇ ଭିଡ଼ିଓ ଜରିଆରେ ଆପଣମାନେ ଦେଖିପାରୁଥିବେ କେମିତି ଭୁବନେଶ୍ୱରରେ ରୂପରେଖ ବଦଳିବ। ଆଗାମୀ ସମୟରେ ଆହୁରି ସହରର ବିସ୍ତାର ହେବ, ସହରର କଳେବର ବଢ଼ିବ, ନୂଆ ଭୁବନେଶ୍ବର ତିଆରି ହେବାକୁ ଯାଉଛି। ଏନେଇ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ, ଘୋଷଣା କରିଥିଲେ ସ୍ୱାଧୀନତା ଦିବସ ଅବସରରେ। ଏହାପରେ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ଏ ବାବଦରେ ସୂଚନା ଦେଇଥିଲେ। ତେବେ ଖୁବ୍ ଶୀଘ୍ର ଏଥିଲାଗି କାର୍ଯ୍ୟ ଆରମ୍ଭ ହେବ। ଜଣାପଡ଼ୁଛି କି ଗୁଜରାଟର ଗିଫ୍ଟ ସିଟି ଧୋଲେରା ଢାଞ୍ଚାରେ ନୂଆ ଭୁବନେଶ୍ୱରକୁ ବିକଶିତ କରାଯିବ। ଭୁବନେଶ୍ୱର ଉପକଣ୍ଠ ମଳିପଡ଼ା, ଦାସପୁର, ଅନ୍ଧାରୁଆ ଓ ଗୋଠପାଟଣାର ପ୍ରାୟ 800 ଏକର ଜମି ଏଥିରେ ସାମିଲ ହେବ। ଏନେଇ ଜମି ଚିହ୍ନଟ ହୋଇଛି। ସିଙ୍ଗାପୁର ଏକ ସଂସ୍ଥାକୁ ଏହାର ଡ୍ରଇଂ ଓ ଡିଜାଇନ ପ୍ରସ୍ତୁତି ପାଇଁ ଦାୟିତ୍ୱ ଦିଆଯାଇଛି। 2 ମାସ ଭିତରେ ଆସିଯିବ ସହରର ନୂଆ ଡିଜାଇନ। ସହରରେ ରହିବ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା। ନୂଆ ସହରରେ 40% ସବୁଜିମା ନିଶ୍ଚିତ ରହିବ। IT park, medical, ବ୍ୟବସାୟିକ ପ୍ରତିଷ୍ଠାନ ସହିତ ନୂଆ ସହରରେ ଶିଳ୍ପ ସଂସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଏଥିଲାଗି ଗଠନ ହେବ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍। ଏଥିରେ 1.5 ଲକ୍ଷ ଲୋକ ରହିବେ ଏବଂ ଲକ୍ଷେ ନିଯୁକ୍ତି ମିଳିବ। ସହରାଞ୍ଚଳକୁ ଆହୁରି ବ୍ୟାପକ କରିବା ପାଇଁ, ସହରାଞ୍ଚଳରେ ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ତମାମ ପଦକ୍ଷେପ ନିଆଯାଉଛି। ତାର ଭିତରେ ରାଜଧାନୀ ଭୁବନେଶ୍ୱର କଳେବର ମଧ୍ୟ ଆଗାମୀ ସମୟରେ ବୃଦ୍ଧି ପାଇବାକୁ ଯାଉଛି ଏବଂ ନୂଆ ଭୁବନେଶ୍ୱରର ଯେଉଁ ପରିକଳ୍ପନା ଦୀର୍ଘ ଦିନ ଧରି ହେଇ ଆସୁଥିଲା, ତାହା ବର୍ତ୍ତମାନ ବାସ୍ତବ ରୂପ ନେବ ବୋଲି କୁହାଯାଉଛି। ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ଏ ବାବଦରେ ସୂଚନା ଦେଇଥିଲେ। ସେଥିପାଇଁ ସରକାରୀ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। କିଭଳି ଗୁଜରାଟର ଗିଫ୍ଟ ସିଟି ଢାଞ୍ଚାରେ ବା ସେଇଭଳି ମଡେଲରେ ଇଏ ନୂଆ ଭୁବନେଶ୍ବର ତିଆରି ହେବ, ସେଥିପାଇଁ ଏକ ମଡେଲ ପ୍ରସ୍ତୁତି କରିବା ପାଇଁ ମଧ୍ୟ ଗୋଟେ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି। ଏହାପରେ ନୂଆ ସିଟି ବା ନୂଆ ଭୁବନେଶ୍ୱରର ରୂପରେଖ କେମିତି ରହିବ ତାହା ମଧ୍ୟ ନିଶ୍ଚିତ ହେବ। ଏଠି ସହରରେ ଲୋକମାନଙ୍କର ଆୟ କେମିତି ବୃଦ୍ଧି ପାଇବ, ସହରରେ ଲୋକମାନେ କେମିତି ବାସସ୍ଥାନଟିଏ ପାଇପାରିବେ, ସବୁ ବ୍ୟବସ୍ଥାକୁ ମଧ୍ୟ ସରକାର ଏବଂ ଗୃହ ନଗର ଉନ୍ନୟନ ବିଭାଗ ଆଗାମୀ ସମୟରେ ଧ୍ୟାନ ଦେବ ବୋଲି ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ। ତ ନୂଆ ଭୁବନେଶ୍ୱର ରୂପରେଖ କେମିତି ରହିବ? ରାଜଧାନୀ ଭୁବନେଶ୍ୱର କଳେବର ବଢ଼ିବା ପରେ ଆହୁରି ଜନସଂଖ୍ୟା ବଢ଼ିବ, ତେଣୁ ସହରର ଆକାର କେତେ ବଢ଼ିବା ଦରକାର ଏବଂ ସହର କେମିତି ସଜେଇ ହେବା ଦରକାର, ଯେଉଁଠି ସହରରେ ବସବାସ କରୁଥିବା ଲୋକମାନେ, ସହରାଞ୍ଚଳରେ ରହୁଥିବା ଲୋକମାନେ କେମିତି ସବୁ ସୁବିଧା ପାଇପାରିବେ, ଅର୍ଥନୈତିକ ବିକାଶ କେମିତି ହେବ, ଶିଳ୍ପ କେମିତି ଆହୁରି ପ୍ରତିଷ୍ଠା ହେଇପାରିବ ବିଭିନ୍ନ ଅଞ୍ଚଳରେ, ଇକୋନୋମିକ୍ ଜୋନ୍ କେମିତି ତିଆରି ହେବ, IT ଠାରୁ ଆରମ୍ଭ କରି ବିଭିନ୍ନ ଶିଳ୍ପ କେମିତି ଆସିପାରିବେ, ଆଗ୍ରହ ଦେଖାଇବେ ଭୁବନେଶ୍ୱରକୁ ଆସିବା ପାଇଁ, ସେ ସବୁ ଦିଗକୁ ଦେଖି ଏ ନୂଆ ଭୁବନେଶ୍ୱର ବା ନୂଆ ସହରର ଯୋଜନା କରାଯାଉଛି। ଗୋପାଳପୁର ଥାନାରେ ନାବାଳିକା ଫିନାଇଲ ପିଇବା ଘଟଣା। ନାବାଳିକାର ପୁରୁଷ ବନ୍ଧୁଙ୍କୁ ଗିରଫ କଲା ଗୋପାଳପୁର ପୋଲିସ। ଗିରଫ ପୁରୁଷ ବନ୍ଧୁ ଜଣକ ହେଲେ ଜଗିଆପଲ୍ଲୀ ଗାଁର କେଦାର ଦାସ। ନାବାଳିକାକୁ ବାଳ ସୁଧାର ଗୃହକୁ ପଠାଯାଇ ଘଟଣାକୁ ନେଇ ଅଧିକ ପଚରାଉଚରା କରାଯିବ। ନାବାଳିକା ମାର ଅଭିଯୋଗକୁ ଭିତ୍ତି କରି ପୁରୁଷ ବନ୍ଧୁ କେଦାରକୁ ଗିରଫ କଲା ପୋଲିସ। ଗତକାଲି ଗୋପାଳପୁର ଥାନା ପରିସରରେ ଫିନାଇଲ ପିଇଥିଲେ ନାବାଳିକା। ତେବେ ନାବାଳିକା ଓ ପୁରୁଷ ବନ୍ଧୁ ଗତକାଲି ଗୋପାଳପୁରରେ ଏକ ଲଜ୍କୁ ଯାଇ ଉଭୟ ଗଣ୍ଡଗୋଳ କରିଥିଲେ। ଗଣ୍ଡଗୋଳ କରିବା ପରେ ଲଜ୍ ମାଲିକ ବାହାର କରିଦେଇଥିଲେ। ଟଙ୍କା ଦେବା ପରେ କାହିଁକି ଲଜ୍ରୁ ବାହାର କଲେ ବୋଲି କେଦାର ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ। ନାବାଳିକାର ପରିବାର ଲୋକେ ଥାନାକୁ ଆସିବା ପରେ ଫିନାଇଲ ପିଇ ଦେଇଥିଲେ ନାବାଳିକା। ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲରେ ନାବାଳିକାଙ୍କୁ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ନାବାଳିକା ସୁସ୍ଥ ଅଛନ୍ତି। ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ ଏ ସୂଚନା ଦେଇଛନ୍ତି।
ଆପଣମାନେ ଦେଖିଥିବେ, ଦୀର୍ଘ ବର୍ଷ ବେଳେ ଏଭଳି ଅବସ୍ଥା କେବେ ଦେଖାଯାଇନି। ଏ ଡବଲ ଇଞ୍ଜିନ ସରକାର ଆସିବା ପରେ କେନ୍ଦ୍ରରେ ଏବଂ ରାଜ୍ୟରେ ଏମାନଙ୍କ ସମନ୍ୱୟ ଅଭାବରୁ ଏବଂ ଚାଷୀମାନଙ୍କ ପ୍ରତି ଏମାନଙ୍କର ଯୋଉ କର୍ତ୍ତବ୍ୟ କରିବା କଥା, ସେ କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଆଜି ଚାଷୀମାନେ ସାର ପାଇପାରୁନାହାନ୍ତି ଏବଂ ଯାହାଦ୍ୱାରା ସାରର କଳାବଜାର ହେଉଛି। ଏବଂ ଏଭଳି ପରିସ୍ଥିତି କେବେ ବି ଏମିତି ଦେଖାଯାଇନଥିଲା, ଯୋଉ ପରିସ୍ଥିତି ଆଜି ଦେଖାଯାଉଛି।
ଓଡ଼ିଶା, ସ୍ପେଶାଲି ଗଞ୍ଜାମ ଜିଲ୍ଲା, କୃଷି ପ୍ରଧାନ ଜିଲ୍ଲା। ଆମର ଚାଷୀକି ଯଦି ସମାନ ସମୟରେ ପାଣି ମିଳିବନି, ସାର ମିଳିବନି, ତାହେଲେ ଯାହା ଅବସ୍ଥା ହେବା କଥା ଜିଲ୍ଲାର ଆପଣମାନେ ନିଜେ ବୁଝିପାରୁଥିବେ। ତେଣୁ ଆଜି ଚାଷୀ ବର୍ତ୍ତମାନ ସାରର ଅଭାବ ଯୋଗୁଁ ଏତେ କ୍ଷତିଗ୍ରସ୍ତ, ମାନେ ମୁଁ ଯାହା ଭାବୁଛି ଯୋଉ ଆମର ପ୍ରଡକ୍ସନ ହେବା କଥା ସେତିକି ପ୍ରଡକ୍ସନ ହେଇପାରିବ ନାହିଁ। ବର୍ତ୍ତମାନ ୟୁରିଆ ସାର ମିଳୁନି, ଯୋଉଟା ମିଳୁଛି, ଯୋଉଟାକି 250, 270 ଟଙ୍କା ଯାର ଦାମ, ତାକୁ 800, 900, 1000, 700 ଏମିତିରେ ବିକ୍ରି ହେଉଛି। ତେଣୁ ସରକାରଙ୍କର ଦୂରଦୃଷ୍ଟି ଅଭାବ ଯୋଗୁଁ ଏବଂ ଯୋଉ ସମୟରେ ଯୋଉଟା ଆସିବା କଥା, ସାରକୁ ଯେମିତି ମହଜୁଦ ରଖିବା କଥା, ସେ ମହଜୁଦ ରଖିପାରିଲେନି। ଏ ସରକାରର ଦୂରଦୃଷ୍ଟି ଅଭାବ। ତେଣୁ ଆଜି ଚାଷୀ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି।
ଯେତେବେଳେ
ଇଏ ହେଉଛି ରାଜମହଲ ଛକର ଦୃଶ୍ୟ। ପ୍ରବଳ ବର୍ଷାରେ ଆମେ ଯଦି କହିବା ଓଭରବ୍ରିଜ ତଳେ ଲୋକେ ଆଶ୍ରୟ ନେଇଛନ୍ତି ଏବଂ ଏକ ପ୍ରକାର ଜଳାର୍ଣ୍ଣବ ପରିସ୍ଥିତି ଯଦି କହିବା ଧୀରେ ଧୀରେ ଉପୁଜିଲାଣି। ଏବଂ ଯଦି ଏଭଳି ବର୍ଷା ରୁହେ ବିଭୁ, ଆମେ ଆଗରୁ ମଧ୍ୟ ଦେଖିଛେ ଯେ କିଭଳି ଭାବରେ ସ୍ମାର୍ଟ ସିଟିର ସ୍ଥିତି ବେହାଲ ହୋଇପଡ଼େ। କିନ୍ତୁ ବର୍ତ୍ତମାନର ସ୍ଥିତି ଯଦି ଦେଖିବା, ବର୍ଷା ଆରମ୍ଭ ହୋଇଛି ଏବଂ ଧୀରେ ଧୀରେ ଜଳାର୍ଣ୍ଣବ ପରିସ୍ଥିତି ମଧ୍ୟ ହୋଇଛି ଏବଂ ଗମନାଗମନ ମଧ୍ୟ କୋଉଠି ନା କୋଉଠି ବାଧାପ୍ରାପ୍ତ ହୋଇଛି। ଏବଂ ଏ ବର୍ଷା ଦେଖିଲେ ଲାଗୁନାହିଁ ଆଜି ଦିନ ତମାମ ଏ ବର୍ଷା ଲାଗି ରହିବ ବୋଲି ଯାହା ଅନୁମାନ କରାଯାଉଛି ଏବଂ ଆଜି ଦିନ ଏ ବର୍ଷା ଛାଡ଼ିଲା ଭଳି ମଧ୍ୟ ଅନୁମାନ କରାଯାଇପାରୁ ନାହିଁ। ଯଦି ଉତ୍ତର ବଙ୍ଗୋପସାଗରରେ ଆଜି
ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ରେଡ୍ ଆଲର୍ଟ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ 8 ଜିଲ୍ଲାକୁ ଅରେଞ୍ଜ ଏବଂ ବାକି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ଲଗାଣ ବର୍ଷାରେ ବେହାଲ ଭୁବନେଶ୍ୱର। ପଟିଆ ଅହଲ୍ୟାନଗରରେ କୃତ୍ରିମ ବନ୍ୟା ଦେଖାଦେଇଛି। ଡ୍ରେନ୍ ବନ୍ଦ ହେବାରୁ ବୁଡ଼ିଲା ଅହଲ୍ୟାନଗର। ପାଣିରେ ଫସିଲେ ଅହଲ୍ୟାନଗର ଜଣେ ମହିଳା। କାର୍ ସେନ୍ସର ବନ୍ଦ ହୋଇଯିବାରୁ ଆଉ ଡୋର୍ ଖୋଲି ନଥିଲା। ଏଭଳି ପରିସ୍ଥିତିରେ କାର୍ରେ ଦେଢ଼ ଘଣ୍ଟା ଧରି ଫସି ରହିଲେ ମହିଳା। ମହିଳାଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମେସିନ୍ ଲଗାଇ।